ମୁଁ ଶ୍ରୀ ନରୋତ୍ତମ ପାତ୍ର, ନାସିଗାଁ, କଳାହାଣ୍ଡି। ଉତ୍କଳ ସାହିତ୍ୟ ସଂସଦର କ୍ଷୁଦ୍ର କବିତା ମହୋତ୍ସବ ପାଇଁ ମୁଁ ମୋର ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଆତ୍ମବିଶ୍ୱାସ। ଆପଣା ଆତ୍ମବିଶ୍ୱାସ ବଳେ କରିପାରେ ଯିଏ କେହି ଅସାଧ୍ୟ ସାଧନ। ଦୁନିଆରେ ଏହିପରି କେତେ ଦେଇ ଯାଇଛନ୍ତି ତାଙ୍କର ଉଦାହରଣ। ଆପଣା ଆତ୍ମବିଶ୍ୱାସ ବଳେ କରିପାରେ ଯିଏ କେହି ଅସାଧ୍ୟ ସାଧନ। ଦୁନିଆରେ ଏହିପରି କେତେ ଦେଇ ଯାଇଛନ୍ତି ତାଙ୍କର ଉଦାହରଣ। ନିଜ ଅନ୍ତର୍ନିହିତ ଶକ୍ତିରେ ଅସାଧ୍ୟ ସାଧନ କରି କେତେ ଗୁଣୀଜନ ଦିଗ୍ଦର୍ଶନ ଦେଇଛନ୍ତି ସେ ଥୋଇ ଦେଇ ଆପଣାର କେତେ ଯେ ପ୍ରମାଣ। ଆତ୍ମବିଶ୍ୱାସର ବଳେ ଦିନେ ଯେତେ ଅସମ୍ଭବ କାର୍ଯ୍ୟ ସହଜ ହୁଅଇ। ଆତ୍ମବିଶ୍ୱାସର ବଳେ ଦିନେ ଯେତେ ଅସମ୍ଭବ କାର୍ଯ୍ୟ ସହଜ ହୁଅଇ। ଭାଙ୍ଗି ପଡ଼ ନାହିଁ କେତେବେଳେ, ଚେଷ୍ଟା କର ସଦା ଜୟ ଯୁକ୍ତ ହେବା ପାଇଁ। ମହାପୁରୁଷଙ୍କ କଥା ସ୍ମରି ଲକ୍ଷ୍ୟ ପଥୁ କେତେବେଳେ ନ ହୁଅ ବିଚ୍ୟୁତ। ଲକ୍ଷ୍ୟ ପ୍ରାପ୍ତି ସୁନିଶ୍ଚିତ ତୁମ, ସ୍ୱର୍ଣ୍ଣାକ୍ଷରେ ନାମ ତବ ହୋଇବ ଖୋଦିତ। ଆପଣା ଆତ୍ମବିଶ୍ୱାସ ବଳେ ଗରିବ ଆବ୍ରାହିମ ଆମେରିକା ରାଷ୍ଟ୍ରପତି। ଆପଣା ଆତ୍ମବିଶ୍ୱାସ ବଳେ ଗରିବ ଆବ୍ରାହିମ ଆମେରିକା ରାଷ୍ଟ୍ରପତି ହୋଇ ଦେଖାଇଣ ଦେଲେ ସିଏ, ରଖିଗଲେ ସବୁଦିନ ପାଇଁ ନିଜ କୀର୍ତ୍ତି। ବିଶ୍ୱ ବିଜୟୀ ସାଜିଲେ ଦିନେ ବିବେକାନନ୍ଦ ଦେଖାଇ ନିଜ ପରାକାଷ୍ଠା। ବିଶ୍ୱ ବିଜୟୀ ସାଜିଲେ ଦିନେ ବିବେକାନନ୍ଦ ଦେଖାଇ ନିଜ ପରାକାଷ୍ଠା। ହିନ୍ଦୁ ଧର୍ମ ସଂସ୍କୃତିର ଗାଥା ପ୍ରଚାରି ଦେଶର ମାନ କରିଲେ ପ୍ରତିଷ୍ଠା। ଚାହା ବିକାଳି ଗରିବ ପିଲା ଆପଣା ସାହସ ତଥା ଆତ୍ମବିଶ୍ୱାସରେ। ଚାହା ବିକାଳି ଗରିବ ପିଲା ଆପଣା ସାହସ ତଥା ଆତ୍ମବିଶ୍ୱାସରେ ଭାରତ ପ୍ରଧାନମନ୍ତ୍ରୀ ଆଜି ବଜାଏ ଭାରତ ଡଙ୍କା ବିଶ୍ୱ ଦରବାରେ, ବଜାଏ ଭାରତ ଡଙ୍କା ବିଶ୍ୱ ଦରବାରେ। କିଛି ଅସମ୍ଭବ ନୁହଁ କେବେ, ଆପଣ ଆତ୍ମବିଶ୍ୱାସ ଦୃଢ଼ କରି ରଖ। କିଛି ଅସମ୍ଭବ ନୁହେଁ କେବେ, ଆପଣ ଆତ୍ମବିଶ୍ୱାସ ଦୃଢ଼ କରି ରଖ। ଦେଖ, ଅସମ୍ଭବ କାର୍ଯ୍ୟ କରି ରଖିଯିବ ନିଜ ଦେଶ ଭାରତର ଟେକ, ରଖିଯିବ ନିଜ ଦେଶ ଭାରତର ଟେକ, ରଖିଯିବ ନିଜ ଦେଶ ଭାରତର ଟେକ। ଧନ୍ୟବାଦ।